ଝାରସୁଗୁଡ଼ା ସ୍ଥିତ ଓଡ଼ିଶା ମେଟାଲିକ୍ କମ୍ପାନୀରେ ବିଷାକ୍ତ ଗ୍ୟାସ୍ ଲିକେଜ୍ ଯୋଗୁଁ ଜଣେ ମୃତ ଏବଂ 5 ଜଣ ଗୁରୁତର। ଝାରସୁଗୁଡ଼ା ଜିଲ୍ଲା ବୁଢ଼ୀପଦର ସ୍ଥିତ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ୍ ଲିମିଟେଡ୍ରେ ଏହି ଘଟଣା ଘଟିଛି। ମୃତକ ହେଉଛନ୍ତି ବରୁଣ ପ୍ରଧାନ। ଗୁରୁତରମାନଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ନର୍ସିଂ ହୋମ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୃତ ବରୁଣ ଠିକା ଶ୍ରମିକ ଭାବେ କାମ କରୁଥିଲେ। ତାଙ୍କ ଘର ବ୍ରଜରାଜନଗର ଥାନା ଅନ୍ତର୍ଗତ କେଛବାହାଲ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ କାରଖାନା ପରିସରରେ ଶ୍ରମିକ ମହଲରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି।
ପ୍ଲାଣ୍ଟ ଭିତରେ କାମ କରୁଥିଲେ ଏମାନେ, ତାଙ୍କର ପୁରା ଷ୍ଟାଫ୍ଟା ଇଲେକ୍ଟ୍ରିକାଲ ଷ୍ଟାଫ୍ ଅନ୍। ତ ଯେତେବେଲେ ଫୋନ୍ ଆସିଲା ଆମର ଘରକେ ଯେ ପ୍ଲାଣ୍ଟରେ ଏନ୍ତା ସେନ୍ତା ତୁମର ଡେଥ୍ କରିଯାଇଛନ୍, ଗୋଟେ ବିଷାକ୍ତ ଗ୍ୟାସ୍ ଲିକ୍ ହେବାର ଯୋଗୁଁ ସେଟା ସମସ୍ତଙ୍କର ଶ୍ୱାସ ବନ୍ଦ ହେଇଯାଇଛେ ଆଉ ସେମାନେ ଗୋଟେ ଡେଥ୍ କରିଛନ୍ ଆଉ 6-7ଟା ଆଇସିୟୁରେ ଅଛନ୍। ଏଇଟା ଫ୍ୟାକ୍ଟ୍ରିର ଅବହେଳା ଯୋଗୁଁ ଏଇଟା ହେଇଛେ। ବିନା ସେଫ୍ଟିରେ ସେମାନେ କାମ କରୁଛନ୍। ଯଦି ହେନ୍ତା ବିଷାକ୍ତ ଗ୍ୟାସ୍ ପାଖେ ଯଦି କାମ କରୁଛନ୍ ତ ଏଇଟାକୁ ସେଫ୍ଟି ଭଲ କରି ଦେଖବାର କଥା, ମାସ୍କ ଫାସ୍କ ଦେଇକରି ଏମାନଙ୍କୁ ପଠାବାର କଥା। ବିନା ସେଫ୍ଟିରେ କାମ କରୁଛନ୍, ଏବେ ଜୀବନ ପଲେଇଗଲା ଜଣକର। ତ ଏବେ ତାଙ୍କର ପରିବାରର ଯେନ୍ଟା ଭରଣ ପୋଷଣ ଲାଗି କୁହାଯାଉଛେ, ସେ ଫ୍ୟାକ୍ଟ୍ରି ବାଲା ବି ହଁ ହଁ କହୁଛେ, ଆଉ କିଛି ଶୁଣବାର୍ ନି। ପୋଷ୍ଟମର୍ଟମ୍ ଲାଗି ନେଲେନ ଡେଡ୍ ବଡିକେ। ଯେ ମରିଯାଇଛନ୍ ସେ ହଉଛନ୍ କେଛବାହାଲର।
ଘଟଣା କେତେବେଳେ ଅଟେ?
ଘଟଣା ପାଖାପାଖି ଫୋନ୍ ଆସିଲା 1ରେ 1:30 ବଜେ ଫୋନ୍ ଆସିଛି। ଘଟଣାଟା କେତେବେଲେ ସେଟା ଫ୍ୟାକ୍ଟ୍ରି ବାଲେ ପ୍ଲାଣ୍ଟର ସମସ୍ତେ ଆନିକରି ଆସିଛନ୍ ସମଲେଶ୍ୱରୀ ହସ୍ପିଟାଲକେ। ଆମକୁ ବତାଲେ ଯେତେବେଲେ ଆମେ ଆସିଛୁଁ ଦେଖିଛୁଁ, ଆଉ ଆମର ଘରର ଲୋକଟା ଖରାପ ହେଇଯାଇଛନ୍ ଆଉ ଅଛନ୍ 6-7 ଜଣ ଆଇସିୟୁରେ ଅଛନ୍।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।